ବିଜୁ ଜନତା ଦଳ ତରଫରୁ କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ପ୍ରତିବାଦ ଓ ଗଣଧାରଣା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର 3 ଗୋଟି ବ୍ଲକର 68 ଗୋଟି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ ଗଣଧାରଣା ଦେଇଛନ୍ତି। ବିଗତ 2020 ଓ 2023 ବର୍ଷରେ କରୋନା ମହାମାରୀରେ ପ୍ରଭାବିତ ଗରିବ ଖଟିଖିଆ ମଜୁରୀ ଲୋକ ବହୁ ଆର୍ଥିକ ଅନାଟନ ଦେଇ ଗତି କରୁଥିଲେ। ବହୁତ ଲୋକ ରୋଜଗାର ମଧ୍ୟ ହରାଇଥିଲେ। ଏହି ସମୟରେ କେନ୍ଦ୍ର ସରକାର ଦ୍ୱାରା ଗରିବ କଲ୍ୟାଣ ଅନ୍ନ ଯୋଜନା ଲାଗୁ ହୋଇଥିଲା। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଡ଼ି କାର୍ଡଧାରୀ ଲୋକ ମୁଣ୍ଡ ପିଛା 10 କେଜି ଚାଉଳ ପାଇ ନିଜ ପରିବାର ପୋଷଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଗରିବ ପରିବାରମାନଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇନାହିଁ। ଏପରି ଦୁର୍ଦିନ ସମୟରେ କେନ୍ଦ୍ର ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନା ସିଧାସଳଖ ହିତାଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଗରିବ ପରିବାର 10 କିଲୋଗ୍ରାମ ଚାଉଳ ବଦଳରେ 5 କିଲୋଗ୍ରାମ ଚାଉଳ ପାଇବାରୁ ବଞ୍ଚିତ ହେବେ। ଏଣୁ ଏହି ଯୋଜନା ପୁଣି ଥରେ ଚାଲୁ କରିବା ପାଇଁ କେନ୍ଦ୍ର ସରକାର ପାଖରେ ବିଜୁ ଜନତା ଦଳ କର୍ମକର୍ତ୍ତା ଦାବି ରଖିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ଯେନ୍ କେନ୍ଦ୍ର ସରକାର ବୈମତ୍ରିକ ମନୋଭାବ ଯେନ୍ ସୃଷ୍ଟି କରୁଛି, ଗରିବ କଲ୍ୟାଣ ଯୋଜନାରୁ ଯେନ୍ 10 କିଲୋ ଦିଆଯାଉଥିଲା ସେଥିରୁ 5 କିଲୋ ପ୍ରତ୍ୟାହାର କରିନେଲେ। ତ ସେଥିର ପ୍ରତିବାଦରେ ଆଜି ଆମେ ସମସ୍ତେ ବିଜୁ କର୍ମୀ ସମସ୍ତେ ସବୁ ପଞ୍ଚାୟତ ଅଫିସ ସମ୍ମୁଖରେ ଆଜି ଆମେ ପ୍ରତିବାଦ ସଭା କରୁଛୁ। ନିଶ୍ଚିତ ରୂପରେ ଯେନ୍ ଲୋକମାନେ ପାଉଥିଲେ ବିଗତ ଦିନରେ ଚାଉଳ, କରୋନା କାଳ ଗଲା ପରେ ବି ସେ ସବୁବେଳେ ସରକାରକେ, ରାଜ୍ୟ ସରକାରକେ, କେନ୍ଦ୍ର ସରକାର ସବୁବେଳେ ପାତର ଅନ୍ତର ନୀତି କରିକିନା ଆଜି ଯେନ୍ ପ୍ରକାର ଅପଦସ୍ଥ କରବାର୍ ଲାଗି ଚାହୁଁଛେ, ତ ସେଥିର୍ଲାଗି ଆଜି ଆମେ ଏଇଟା ପ୍ରତିବାଦ ସଭା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ପଞ୍ଚାୟତ ସ୍ତରରେ ନେଇକରି 16 ତାରିଖ ଦିନ ବ୍ଲକ ସ୍ତରରେ ହେବା। ଆର୍ ସେଥିର୍ଲାଗି ଆମ ବିଜୁ ଜନତା ଦଳ ନୂଆପଡ଼ା ତରଫରୁ ଆମେ ଆଜି ପ୍ରତିବାଦ ସଭା କଲୁ। ଆଉ ଏଇଟା ଭୋଜପୁର ପଞ୍ଚାୟତରେ ଆଜି କଲୁ। ଆଉ ଖଡ଼ିଆର ବ୍ଲକର ଯେତେ 26ଟା ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ପଞ୍ଚାୟତ ଅଫିସ ସମ୍ମୁଖରେ ପ୍ରତିବାଦ ସଭା ଆଜି କରାଯାଇଛି।
ବନ୍ଦ କରି ଦିଆହେଇଛେ। ସେଥିର୍ ପ୍ରତିବାଦର ଲାଗି ଆଜି ଆମେ ସମସ୍ତେ ମା' ମାନେ ବସିଥିଲୁ। ଆରୁ 5 କେଜି ଚାଉଳ ବି ଯେନ୍ ଦିଆହେଇଥିଲା ସେଟା ବି ବନ୍ଦ କରି ଦିଆହେଇଛେ, ଭତ୍ତା ବି ବନ୍ଦ କରି ଦିଆହେଲା। ତ ସେଥିର୍ ପ୍ରତିବାଦରେ ଆଜି ସବୁ ଇନ ବସାଇଛି ମିଟିଂ।
କିଏ ବନ୍ଦ କଲା ଚାଉଳ?
ଆମର ଯେନ୍ଟାକି ପ୍ରଧାନମନ୍ତ୍ରୀ ଯେନ୍ଟା ବନ୍ଦ କରିଦେଇଛନ୍, ଆମେ ଯେନ୍ଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ଦଉଥିଲେ ସେ ଏବେ ବନ୍ଦ କରିଦେଇଛନ୍। ତ ସେଥିର୍ ଲାଗି ଆମେ ପ୍ରତିବାଦ କରବାର୍ ଲାଗି ଆଜି ମିଟିଂଟା ରଖିଛୁଁ। ମା' ମାନଙ୍କର ବହୁତ ଅସୁବିଧା ହେଉଛି। 5 କେଜି ପାଉଥିଲେ ଆଉ ଭତ୍ତା ବି ଯେନ୍ଟା ଦିଆ ହେଉଥିଲା ସେଟା ଏବେ ଅନଲାଇନ୍ ମାଧ୍ୟମରେ ପକା ହଉଛେ। ତ ସେମାନେ ଯିବେ ଯେନ୍ଟାକି ତାଙ୍କର ଅଟୋଟେ କରି କରି, ତ 500 ଟଙ୍କାରେ କାଣା ସେମାନକେ 200 ଟଙ୍କା ତାଙ୍କର ଅଟୋରେ ପଲଉଛେ। ତ ଏଇ ଜିନିଷ ମାନେ ବି ତାର୍ ମାନେ ହାତେ ହାତ ଦିଆ ହେଉଥିଲା, କେତେ ସୁବିଧା ହେଉଥିଲା ସବୁ। କାଏଁ ଯେ ଏସବୁ ତାର୍ ମାନେ ଆମର ମୋଦି ସରକାର ଏସବୁ ପ୍ରକାର ଯୋଜନା ମାନେ କରୁଛନ୍ ଯେନ୍ଟାକି ଆମର ସୁବିଧା ନି ପାଇପାରବା।
ପ୍ରତ୍ୟେକ ସମୟରେ ଓଡ଼ିଶାକୁ ବୈମତର ଭାବ ରୂପେ ଗ୍ରହଣ କରିଛନ୍ତି। ଆର୍ କେନ୍ଦ୍ର ସରକାର ସବୁବେଳେ ଓଡ଼ିଶା ପ୍ରତି ବୈମତର କରିଛନ୍ତି ଏବଂ ସବୁଠି ଅବହେଳା କରିଛନ୍ତି। ଗୋଟିଏ ହେଲା ଅନ୍ନପୂର୍ଣ୍ଣା ଯୋଜନାରେ ଯେ ଚାଉଳ ମିଳିଥିଲା ହିତାଧିକାରୀମାନଙ୍କୁ, 3 କୋଟି 25 ଲକ୍ଷ ହିତାଧିକାରୀମାନଙ୍କୁ, ସେଇଟା 5 କେଜି କାଟି ଦେଇଛନ୍ତି, ଯଦ୍ୱାରା ହିତାଧିକାରୀ ବହୁତ ଅସୁବିଧା ହେବେ। ସେଥିପାଇଁ କେନ୍ଦ୍ର ସରକାର ମାନ୍ୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବିଲେ ଯେ ଯେହେତୁ ମୋ ଲୋକ ଉପବାସରେ କାହିଁକି ରହିବେ, ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଆଜି ପ୍ରତିବାଦ ସଭା କେନ୍ଦ୍ର ସରକାର ବିରୋଧରେ କରାଯାଇଥିଲା। ଆଉ ଖାଲି ଏଇ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ କଟା ନୁହେଁ, ଭତ୍ତା ଯେଉଁ ମା ଭଉଣୀମାନେ, ଯେଉଁ ବାବାମାନେ ଭତ୍ତା ପାଉଛନ୍ତି, ସେ ଭତ୍ତାକୁ ବି ଅନଲାଇନ୍ ସିଷ୍ଟମ୍ କରିଦେଲେ, ଯାହାଦ୍ୱାରା ସେ 500 ଟଙ୍କା ପାଇବା ପାଇଁ ବ୍ୟାଙ୍କକୁ 10 ଥର ଯାଉଛନ୍ତି। ଏଇଟା ବହୁତ ଦୁଃଖର ବିଷୟ। ଆଉ ମୋଦି ସରକାର ଯାହା କରୁଛନ୍ତି ପୁରା ଠକୁଛନ୍ତି, ଠକ ସରକାର। ବିକାଶର ଅନ୍ୟ ନାମ ହେଲା ନବୀନ ସରକାର, ଆର୍ ବିନାଶର ଅନ୍ୟ ନାମ ହେଲା ଭାରତୀୟ ଜନତା ପାର୍ଟି ସରକାର।
ଆଜି ଆମର ମଡ଼ସିଲ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଆମେ ଏଇଟା ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଥିଲୁ। କେନ୍ଦ୍ର ସରକାର ଯେନ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗରିବ ଲୋକମାନଙ୍କର 5 କେଜି ଚାଉଳ କାଟି ଦେଇଛେ, ସେଟା ପୁଣି ଥରେ ସେ ଲାଗୁ କରନ୍। ଆରୁ ଭତ୍ତା ଯେନ୍ଟା, ଭତ୍ତା ପଇସା ଯେନ୍ଟା ମିଲୁଥିଲା ଆଗେ ପଞ୍ଚାୟତ ମନ୍ତ୍ରୀ ତାଙ୍କ ହାତେ ହାତେ ମିଲୁଥିଲା, ସେମାନେ ବହୁତ ଲୋକ ଉପକୃତ ହେଉଥିଲେ। ବର୍ତ୍ତମାନ କାହାର ଫିଙ୍ଗର ନେଇ ହେବାର୍, ପ୍ରତ୍ୟେକ ଗାଁରେ ତ ବ୍ୟାଙ୍କ ଏଖା ନେଇ ତ ସେମାନେ ପଇସା ଭତ୍ତା ପଇସା କାଜେ ବହୁତ ହଇରାଣ ହେଉଛନ୍। ସେଥିରେ ଭତ୍ତା ଯେନ୍ଟା ଥିଲା ସେଟା ପୁଣି ଥରେ ସେମାନକେ ତାଙ୍କର ପଞ୍ଚାୟତରେ ମିଲୁ।
ଆଉ ଘର ଏବେ ଯେନ୍ତା ଆମର ଗରିବ ଆବାସ ଯୋଜନା ନେ, ଗରିବ ଆବାସ ଯୋଜନା ନେ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ ଯେନ୍ ନିୟମ ମାନେ କରିଛନ୍ ବେଲେ ଗୋଟେ ଲୋକର ମୋଟର ସାଇକେଲ ଥିଲେ ବି ତାକେ ଘର ଏଲାଉ ନେଇ ହୁଏ। ସେଟା ଗୋଟେ ବାହାନା ଦେଖେଇକରି ଗୋଟେ ଚାରି ଚକିଆ ଥିଲା ଲୋକେ ବି ଘର ଏଲାଉ କରିଦଉଛନ୍, ବାକି ଗୋଟେ ମୋଟର ସାଇକେଲ ବାଲାକେ ବି ନେକେ ତୋର ଘର ନେଇପାରେ ବୋଲୁଛନ୍। ତ ଏଇ ବେମାତ୍ରିକ ମନୋଭାବ ନେଇକରି ନିୟମ କାନୁନ ଟିକେ କୋହଲ କରିକରି ଯେନ୍ତା ଗରିବ ସାଧାରଣ ଜନତା ସେମାନେ ତାଙ୍କର ଆବାସ ଯୋଜନା ପାଇପାରବେ, ସମସ୍ତଙ୍କର ସୁବିଧା ହେବା, ସେସବୁ ବିଷୟକେ ନେଇକରି ଆମେ ଆଜି ପଞ୍ଚାୟତ କାର୍ଯ୍ୟାଳୟ ଆନ୍ଦୋଳନ ଧାରଣାରେ ବସିଥିନୁ ଏଇଟା। ଆଉ କାଲି ଆମେ ବ୍ଲକ ସାମ୍ନାରେ ପ୍ରତ୍ୟେକ ବ୍ଲକରେ ଆମମାନଙ୍କର କାଲି ଧାରଣା ଦେବୁ ଆଉ ସରକାରକେ ଆମେ ମେମୋରାଣ୍ଡମ୍ ଦେମୁ ଯେ ସେ ପୁଣି ଥରେ ସେ 5 କେଜି ଚାଉଳ ଅଧିକା ଯେନ୍ଟା ଗରିବ କଲ୍ୟାଣ ଯୋଜନା ଲାଗୁ କରୁ, ଆରୁ ଫେର୍ ଆମର ଭତ୍ତା ବି ନେକେ ପ୍ରତ୍ୟେକ ଗରିବ ଲୋକମାନକେ ସେମାନକେ ତାଙ୍କର ହାତେ ନେ ମିଲୁ ବୋଲିକିରି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।